ବହୁ ଚର୍ଚ୍ଚିତ ଦୀପକ ମାହୁଁନ୍ତ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ବିଭତ୍ସ ହତ୍ୟା। ପ୍ରଥମେ ଗଳା କାଟି ପରେ ମୁଣ୍ଡ ଓ ଛାତିକୁ ଗୁଳି କରି ହତ୍ୟା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବହୁ ଚର୍ଚ୍ଚିତ ଦୀପକ ମାହୁଁନ୍ତ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ନିରାକାର ସାହୁକୁ ବିଭତ୍ସ ଭାବେ ହତ୍ୟା କରିଛନ୍ତି ସୁପାରି କିଲର। କାମାକ୍ଷାନଗର ଥାନା ଆଳତୁମା ଗାଁ ରେଲୱେ ଓଭର ବ୍ରିଜ ପାଖ ସୌରିଆ ନିକଟରେ ହତ୍ୟା। ଘଟଣାସ୍ଥଳରୁ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ସହ ଗୁଳି ଜବତ। ବିଳମ୍ବିତ ରାତିରେ ବିଭତ୍ସ ଭାବେ ହତ୍ୟା କରିଛନ୍ତି ସୁପାରି କିଲର। ଗତ 2021 ମସିହା ସେପ୍ଟେମ୍ବର ମାସ 24 ତାରିଖ ବିଳମ୍ବିତ ରାତିରେ ବାରୁଆରୁ ପୂର୍ବତନ ସମିତି ସଭ୍ୟ ଦୀପକ ମାହୁଁନ୍ତ କରାଯାଇଥିଲା ନିର୍ମମ ହତ୍ୟା। ପଣ୍ଡୁଆ ଜିରାଲ ରାସ୍ତାର ଜାମୁନାଳି ନିକଟରେ କରାଯାଇଥିଲା ହତ୍ୟା। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲେ ନିରାକାର ସାହୁ। ଗତ କିଛି ମାସ ତଳେ ବେଲ୍ରେ ଆସିଥିଲେ ନିରାକାର। ଗତକାଲି ବାଲିଘାଟ କାମରେ କାମାକ୍ଷାନଗର ଆସିଥିବା ବେଳେ ଚାରିଜଣ ଯୁବକ ତାଙ୍କୁ ହତ୍ୟା କରିଥିବା ନେଇ ବଡ଼ ଭାଇ ସର୍ବେଶ୍ୱର ସ୍ପଷ୍ଟ କରିଛନ୍ତି ଏବଂ ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ଓ ଆଡିସନାଲ ଏସ୍ପି ସୂର୍ଯ୍ୟକାନ୍ତ ବେହେରା, କାମାକ୍ଷାନଗର ଏସ୍ଡିପିଓ ପ୍ରଭାତ ରଞ୍ଜନ ତ୍ରିପାଠୀ ଓ ଥାନା ଅଧିକାରୀ ଶରତ ମହାଲିକ ପ୍ରମୁଖ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଢେଙ୍କାନାଳ ସାଇଣ୍ଟିଫିକ୍ ଟିମ୍ ଅନୁଗୁଳ ଜିଲ୍ଲାର ସନ୍ଧାନୀ କୁକୁର ପ୍ୟାରିସ୍ ପହଞ୍ଚି ଘଟଣାସ୍ଥଳକୁ କେଉଁ ରାସ୍ତା ଦେଇ ଯାଇଛନ୍ତି ତାହା ସୂଚନା ଦେଇଛି। ମୃତ ନିରାକାର ସାହୁଙ୍କର କାର OD 02 BD 0493 ଗାଡ଼ିଟି ସୁପୁରୀ କିଲରମାନେ ନେଇଥିବା ବେଳେ ଉକ୍ତ ବ୍ୟବହୃତ ଗାଡ଼ିଟି ରାତି 10ଟା 30 ସମୟରେ ତାଲଚେର ଖମର ଫ୍ରି ପ୍ଲାଜା ଗେଟ୍ରେ ଅତିକ୍ରମ କରିଥିବା ବେଳେ ରାତି 12ଟା 30ରେ କେନ୍ଦୁଝର ଜିଲ୍ଲା ଜନସନପୁର ଟୋଲ୍ ପ୍ଲାଜା ଗେଟ୍ ଅତିକ୍ରମ କରି କାଞ୍ଜିପାଣି ଘାଟି ଦେଇ ଯାଇଛି। ଏହି ସୂଚନା ପାଇବା ପରେ ଢେଙ୍କାନାଳ ଜିଲ୍ଲାର ଏସ୍ପି ଗାଡ଼ିକୁ ପିଛା କରିବା ସହ କେନ୍ଦୁଝର ଜିଲ୍ଲା ସମସ୍ତ ଥାନାକୁ ସୂଚନା ଦେଇଛନ୍ତି। ଖବର ପାଇବା ପରେ କେନ୍ଦୁଝର ପୋଲିସ ସମସ୍ତ ରାସ୍ତା ସିଲ୍ କରି ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରକ୍ରିୟା ଚାଲୁ ରଖିଛନ୍ତି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଧରାଯିବ ବୋଲି ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି।
ନାଁ ହେଉଛି ସର୍ବେଶ୍ୱର ସାହୁ, ମୋ ବାପା ନାଁ ହେଉଛି ଲୋକନାଥ ସାହୁ। ନୀର ହେଉଛି ମୋ ଭାଇ। ସେ 4 ଦିନ ତଳେ ମୋତେ କହୁଥିଲା, ଦୀପକ ମହାନ୍ତି ବାରମ୍ବାର ଧମକ ଦେଇ ତାକୁ ମାରିଛନ୍ତି। ଯେଉଁ ଦୀପକ ମହାନ୍ତି ପୁଅ ଜୁଲୁ ହେଉଛି ଏକ ନମ୍ବର ଆଜ୍ଞା। ସେ ଏମିତି କରି ବାରମ୍ବାର ସେ ସଂସାର ଓଡ଼ିଶାଟାକୁ ପୁରା କ୍ରାଇମ୍ କରୁଛି। ଯଦି ବି ମୁଁ ତା ନାଁ ଆଜି କହିଲି ବି, ସେ କାଲି ମୋ ଘରେ ବମ୍ ପକାଇବ, ମୋତେ ବି କାଲି ମାରିବ, ଆମ ପିଲା ଛୁଆକୁ ମାରିବ, ମୋ ଭାଇକି ମାରିବ, ମୋ ମାଆକୁ ମାରିବ, ମୋ ଭଉଣୀକି ମାରିବ, ମୋ ବାପାକୁ ମାରିବ। ତାର ଆଜ୍ଞା ଏଇଭଳିଆ ସଦାବେଳେ ସେ କ୍ରାଇମ୍ କରିଚାଲିଛି। ତାର ଆଜ୍ଞା ପ୍ରଶାସନ କିଛି କେହି କରିପାରୁନାହାନ୍ତି। ସେ ଯଦି ଯିଏ କ'ଣ କହିଲା, ସେଟା ପଇସା ଆଜ୍ଞା ବିଡ଼ା ତାର କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ବେପାର। ସେ ଆଜ୍ଞା ସାମାନ୍ୟ ତେଲ ବେପାରୀ ହେଇକିନି ଏତେ କୋଟି କୋଟି ଟଙ୍କା ଗୋଟେ ବେପାର କରିକିନି ସିଏ ଆଜି ମାଲିକ ହେଇପାରିଲା। ସେ କୋଟି କୋଟି ଟଙ୍କା କ୍ରାଇମ୍ କରୁଛି, ତାକୁ ଆଜ୍ଞା ପ୍ରଶାସନ କିଛି କରିପାରୁନି। ସେ ହେଲା ଦୀପକ ଜୁଲୁ ଏକ ନମ୍ବର, ଦୁଇରେ ହେଲା ପଣ୍ଡି, ତାପରେ ହେଲା ବୁଲୁ କେଉଁଠିର ଗେଙ୍ଗୁଟିଆରୁ, ଆଉ କାମାକ୍ଷାରୁ ଦୁଇ ଜଣ, ତା ପୁଅ ନାଁ ବିକି। କାମାକ୍ଷାରୁ ଦୀପକ ମହାନ୍ତି ପୁଅ କରିଛି, ତା ନାଁ ହେଉଛି ବିକି। ସେ ପାଞ୍ଚ ଜଣ ତାକୁ ମାରିଛନ୍ତି। କନଫର୍ମ କହିବାର ନାହିଁ। ଆମେ ଆଜ୍ଞା ଚାହୁଁଛୁ ଯେମିତି ଠିକ୍ ନ୍ୟାୟ କରି ଠିକ୍ ଦୋଷୀମାନଙ୍କୁ ଠିକ୍ ଦଣ୍ଡ ଦେଲେ ଆମେ ଭଲ ପାଇବୁ।
ନିରାକାର ସାହୁ ଯେଉଁ ମର୍ଡ଼ର ହେଇଛି, ଏଠି ତଦନ୍ତର ପ୍ରାଥମିକ ଷ୍ଟେଜ୍ରେ ବର୍ତ୍ତମାନ ଅଛି। ଯାହା ଜଣାପଡ଼ୁଛି, ଡାଉଟ୍ କରୁଛୁ, ସିଏ ଏବେ ଅଳ୍ପ ଦିନ ହେଲା ଯିଏ ଜେଲରେ ଆସିଥିଲେ ଏବଂ ଗୋଟେ ମର୍ଡ଼ର କେସ୍ ମଧ୍ୟ ଆକ୍ୟୁଜ୍ ଥିଲେ। ଆଶା କରାଯାଉଥିବା ଯାହା ତାଙ୍କର ଯେଉଁ ରାଇଭାଲ ଗ୍ୟାଙ୍ଗ ଥିବେ, ଯାହାକୁ ମର୍ଡ଼ର କରିଥିଲେ, ରାଇଭାଲ ଗ୍ୟାଙ୍ଗ ଲୋକଙ୍କ ଦ୍ୱାରା ସମ୍ଭବ ହେଇଯାଇପାରେ, ଆମେ ଏବେ ଅନୁମାନ କରୁଛୁ। ବହୁତ ପ୍ରିଲିମିନାରୀ ଷ୍ଟେଜ୍, ଏବେ କିଛି ଓପିନିଅନ୍ ଦେବାଟା ଠିକ୍ ହେବନି। ତଥାପି ଆମେ ଭାବୁଛୁ ବହୁତ ଜଲ୍ଦି ଆମେ ଆସାମୀମାନଙ୍କ ପାଖରେ ପହଞ୍ଚି ପାରିବୁ, ଗିରଫ କରିବୁ। ଆଉ କିଛି କିଛି କ୍ଲୁ ମିଳିଛି ଆମେ, ତେଣୁ ଏଇଟା ଏବେ ପ୍ରାଥମିକ ଷ୍ଟେଜ୍ରେ ଆପଣଙ୍କୁ ଡାଇଭର୍ଟ କରିବା ଠିକ୍ ହେବନି, ଟିକେ ଟାଇମ୍ ଲାଗିବ। ଖୁବ୍ ଶୀଘ୍ର ଆମେ ଏଇ କେସ୍
ସାର୍, କ'ଣ ପୂର୍ବ ଶତ୍ରୁତାରେ ଏମିତି ହେଇଛି?
ଯାହା ଡାଉଟ୍ କରାଯାଉଛି, ପୂର୍ବ ଶତ୍ରୁତା ହେଇଥାଇପାରେ, ମେଜର କାଜ, ଅନ୍ୟ କାରଣ ବି ଥାଇପାରେ। ବଟ୍ ଯେହେତୁ ଏଇଟା ଏତେ ପ୍ରିଲିମିନାରୀ ଷ୍ଟେଜ୍ ଅଛି, କିଛି ଓପାଇନ୍ କରିବା ଠିକ୍ ହେବନି। ଆମେ ସବୁ ଆଙ୍ଗେଲଟାକୁ ଓପନ୍ ରଖିଛୁ। ଦୁଇଟା ସ୍ପେଶାଲ ଟିମ୍ କରିକି ଏବେ ଆରମ୍ଭ କରିଛୁ, ଆଉ ଟିମ୍ ବି ବଢ଼େଇବୁ। ଆଉ ଭାବୁଛୁ ବହୁତ ଶୀଘ୍ର ଆମେ ଆର ପର୍ଦ୍ଦାଫାଶ କରିପାରିବୁ ଏବଂ ଆକ୍ୟୁଜକୁ ଆରେଷ୍ଟ କରିବୁ ଯେତେ ଜଲ୍ଦି।
ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦ, କାମାକ୍ଷାନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।